ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ତଳିର ପୂର୍ବତନ ଶ୍ରମ ମନ୍ତ୍ରୀ ତଥା ଜନପ୍ରିୟ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ନିଜ ହାତରେ ବୁଦ୍ଧବୁଦ୍ଧାମାନେ ଶୀତ ଦାଉରୁ ରକ୍ଷ୍ଯା ପାଇବା ପାଇଁ ଶତାଧିକ ବୁଦ୍ଧବୁଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ବୃଦ୍ଧମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି, ନୂତନ ସରକାର ଗଢ଼ିବା ପାଇଁ ଆମେ ଚୟନ କରି ନିର୍ବାଚନରେ ନିର୍ବାଚିତ କରି ନୂତନ ବିଧାୟକ କରାଗଲା। ହେଲେ ଆଜି ଆମେ ଗାଁରେ ଦେଖିବାକୁ ହେଉଛି ସାତ ସପନ। ଆମର ସମସ୍ୟା, ଆମର ସୁଖ ଦୁଃଖରେ ଠିଆ ହୋଇଛନ୍ତି ଶ୍ରୀକାନ୍ତ ସାହୁ।
ଦେଖନ୍ତୁ, ଆମେ ପ୍ରଥମ ଫେଜ୍ରେ 250ରୁ ଉର୍ଦ୍ଧ୍ୱ ସାଲ ଦେଇଥିଲୁ ବୃଦ୍ଧ ବୃଦ୍ଧାମାନଙ୍କୁ। ଏବେ ମଧ୍ୟ 200ରୁ 200 ପ୍ରାୟ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ଆମେ 1000ରୁ ଉର୍ଦ୍ଧ୍ୱ ବୃଦ୍ଧା ଯେଉଁ ବାପା ମାଆମାନଙ୍କର ଅବସ୍ଥା ଭଲ ନାହିଁ, ଯେଉଁମାନେ ସାଲ ଖଣ୍ଡେ କମ୍ବଳ ଖଣ୍ଡେ କିଣିପାରୁନାହାନ୍ତି, ଆର୍ଥିକ ପରିସ୍ଥିତି ଖରାପ ଅଛି, ଆମେ ସେ ପ୍ରକାର ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ବୃଦ୍ଧାଶ୍ରମରେ ସେମାନଙ୍କୁ ବଣ୍ଟନ କରୁଛୁ ଏବଂ ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଛି।
ତେବେ ଆଜି ଯେତେବେଳେ କମ୍ବଳ ଆପଣ ବଣ୍ଟନ କରୁଥିଲେ, ସେମାନଙ୍କର କେତେ ଆଜି ସେମାନଙ୍କୁ ଦେଖୁଥିଲେ, ସେମାନଙ୍କର ହୃଦୟରେ କେମିତି ଦେଖୁଥିଲେ ଆଜି?
ଦେଖନ୍ତୁ, ଆମେ ହୃଦୟ ଦେଖୁ, ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ହେଉଛି ଆମମାନଙ୍କର ଦାୟିତ୍ୱ।
ଆସିଛ?
ଆସିଛୁ। ସରକାର ଆମର ତ ହାରିଗଲେ। ଆଗରୁ ସବୁ ଯେଉଁ ଆମକୁ ଦେଉଥିଲେ ଜୋତା, ଜୋତା, ଡ୍ରେସ୍, ପଇସା ପତ୍ର, ଖାଇବା ପିଇବା ସବୁ ଦେଉଥିଲେ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଦେଉଥିଲେ। ଏବେ MLA ଅଛନ୍ତି ତ, ଏବେ ଯେଉଁ ନୂଆ MLA ଆମର ହେଲା, ଇଏ ଆମେ ଦେଖିବାକୁ ସପନ ଆକୁ କିଛି ଆମକୁ ମିଳିବାକୁ ନାହିଁ, ଆମକୁ ମଧ୍ୟ ଦେଖା ଦେଉନି, ମଧ୍ୟ ଗାଁକୁ ମଧ୍ୟ ଆସିବାକୁ ନାହିଁ, କିଛି ନାହିଁ। ଆଉ ସେ ଆସିଛୁ। ଆଉ ଆମର ପୁରୁଣା MLA ବାବୁ ଅଛନ୍ତି ତ।
କିଏ?
ଶ୍ରୀକାନ୍ତ ସାହୁ। ଆଉ ଆମକୁ କ'ଣ ସାହାଯ୍ୟ କରିବେ ବୋଲି ଆସିଛୁ। ଆଉ
କ'ଣ ଆଜି ମିଳିବ ଆପଣଙ୍କୁ?
ଆଜି କ'ଣ ମିଳିବ ଖାଇବା ପିଇବା ଆଜ୍ଞା କିଛି ଦେବାର ନାହିଁ। ଆମର ପୁରୁଣା MLA ଆଜ୍ଞା ସବୁ ଦେଉଛନ୍ତି, ଆମେ ଆସୁଛୁ ନେଉଛୁ। ଆଉ ଯେତେବେଳେ ଆସିବେ ଆଉ ଆମକୁ।
ଆପଣ କାହାକୁ?
ଆମେ ଆଜ୍ଞା ତାଙ୍କୁ ଦେଖିନୁ, ଆଉ ଖାଲି ଭୋଟ ଦେଇଛୁ ସିନା, ଆଉ କିଛି ଆମକୁ ମିଳିବାକୁ ନାହିଁ। ଆମେ ଦେଖିବାକୁ ତ ସ୍ୱପ୍ନ, ଆମକୁ କମ୍ ଦେବେ କ'ଣ ମିଳିବ କ'ଣ? ସେ ତ ଗାଁକୁ ମଧ୍ୟ ଆସିବାଟା ନାହିଁ, ଆମେ ଦେଖୁନୁ। ଏହା ଆମେ ଶ୍ରୀକାନ୍ତ ସାହୁ ସିଏ ଭଲ ମନ୍ଦରେ ସମୟରେ ଠିଆ ହେଉଥିଲେ, ଗରିବ ଲୋକଙ୍କୁ ମଧ୍ୟ ଦେଖୁଥିଲେ। 3000, 5000, 2000, 100, 200 ମଧ୍ୟ ଗରିବ ଲୋକକୁ ବାଣ୍ଟୁଥିଲେ, ଦେଉଥିଲେ। ତାଙ୍କୁ ବହୁତ ଆଶ୍ରା କରିକିରି ଲୋକ, ଆମର ଏରିଆ ଲୋକ, ବାହାରି ଏରିଆ ଲୋକ ମଧ୍ୟ ଆସୁଛନ୍ତି।
ଏବେ ସିଏ ହାରି ଯାଇଛନ୍ତି, ହେଲେ ମଧ୍ୟ ମିଳୁଛି ନା?
ହାରିଲେ ମଧ୍ୟ ଆମକୁ ସବୁ ମିଳୁଛି। ତାଙ୍କେ ଆସିଲେ ଆମେ ଆସୁଛୁ, ରିପୋର୍ଟ ଦେଉଛନ୍ତି, ଆମେ ଆସୁଛୁ, ସବୁ ନେଉଛୁ, ମିଳୁଛି ସବୁ ଆମକୁ। ଏବେ MLA ବୋଇଲେ ଆମର ଏଇଠି ଶ୍ରୀକାନ୍ତ ସାହୁ ଆଜ୍ଞା ଆମର MLA ସରକାର। ଆଉ ଆମେ କେଉଁ ସରକାରକୁ ଚିହ୍ନିନୁ, ଆମେ ଆଉ ଜାଣିନୁ।
କାଇଁ ଭୋଟ ଦେଇଥିଲେ ନା ଆପଣ?
ହଁ, ଭୋଟ ଦେଇଥିଲୁ। ଭୋଟ ଦେଇଥିଲେ ମଧ୍ୟ କ'ଣ କରିବୁ? ସେ ଆମର କ'ଣ ଆସିଲେ ନା କ'ଣ କାମ କଲେ ନା କ'ଣ ଧରିଲେ ନା କାହାକୁ ପଚାରିଲେ, ଭଲ ମନ୍ଦ ପଚାରିଲେ, କାହାକୁ କିଛି ପଚାରିଲେ, ଆମେ ଦେଖିବାକୁ ମଧ୍ୟ ତାଙ୍କୁ ମିଳୁନି ଆଉ ଆମର ଏରିଆରେ।
ହଁ, କ'ଣ ଆଜ୍ଞା, ଆଉ ଆମେ ଏବେ ଯେଉଁ MLA ଆମର ଜିତିଲେ, ଏ ଏମ୍ଏଲ୍କୁ ଆମେ କେବେ ଦେଖା ସାକ୍ଷାତ ପାଉନୁ କି ଆମ ଗାଁକୁ ମଧ୍ୟ ତାଙ୍କେ କେବେ ଦର୍ଶନ ହେଉନାହାନ୍ତି, କି ମରାଚରା ହେଲେ ମଧ୍ୟ କାହା ଦୁଆରେ ଉପସ୍ଥିତ ହେଉନାହାନ୍ତି। ଆଉ ଆମର ଏବେ ଯେଉଁ MLA ହାରିଲେ ଶ୍ରୀକାନ୍ତ ସାହୁ, ଏ MLA ଆମର ସୁଖ ଦୁଃଖରେ ସବୁ ଜାଗାରେ ଠିଆ ହେଉଛନ୍ତି। ଆପଦି ବିପଦି ରାତି ପାହାନ୍ତିଆ ଯେତେବେଳେ ମଧ୍ୟ ଫୋନ୍ କଲେ, ତାଙ୍କ କାନରେ ରପଟ ମିଳିଲେ ତାଙ୍କେ ଧଡ଼କିନା ଆଇକିରି ଦୁଆରେ ଲୋକକୁ ସାନ୍ତ୍ୱନା ଦେଇ କାହାକୁ କେମିତି 5000, 3000 ମଧ୍ୟ ଦେଇକିରି ଯାଉଛନ୍ତି, ତା ପରିବାରକୁ ସାନ୍ତ୍ୱନା ଦେଇକିରି। ଆଉ ଏବେ ମଧ୍ୟ ଶୀତ କାକରରେ ଆମେ ଥରୁଛୁ, ବୁଢ଼ା ବୁଢ଼ୀ ଯେତେ ଥରିଲେ କ'ଣ ହେବ? ଏବେ ଆମେ ଦେଇକି ତାଙ୍କେ କେଉଁଠି ଥିଲେ ଏବେ ଡକେଇଲୁଗୁରୁ ଆମେ ଏବେ ଆସିକିରି ଉପସ୍ଥିତ ହେଇଛୁ ବୃଦ୍ଧ ଆଶ୍ରମରେ। ଆମେ ଦେଇ କମ୍ବଳ, ଛତା, ଏଣୁ ତେଣୁ ଜୋତା ମିଳିବ, ଖାଇବା ପିଇବା ମଧ୍ୟ ଯୋଗାଡ଼ କରୁଛନ୍ତି। ବାଟହାଟରେ ଦେଖିଲେ ମଧ୍ୟ 50, 100 ମଧ୍ୟ ବୁଢ଼ା ବୁଢ଼ୀକି ଦେଇକିରି ଯାଉଛନ୍ତି। ଆଉ ଏମ୍ଏଲ୍କୁ ଆମେ ଭୋଟ ଦେଇ ଜିତେଇଲୁ ସିନା, ଏ MLA ଆମେ କେବେ ମଧ୍ୟ ଦେଖିନୁ ଆଜି ପହଞ୍ଚେ। ପ୍ରାୟ 18 ମାସ, ଦୀର୍ଘ 20 ମାସ ହେଇଗଲା, ତାକୁ କେବେ ଆମେ ଦେଖା ଦର୍ଶନ, ସିଏ କଳା କି ଗୋରା ତା ରୂପ ମଧ୍ୟ ଆମେ ପରିଚୟ ଏବେ ପହଞ୍ଚେ ପାଇନୁ। ଆଉ ଆମର ସୁଖ ଦୁଃଖର ଏଇ ହାରିବା MLA ଆଗା ଶ୍ରୀକାନ୍ତ ସାହୁ ଉପସ୍ଥିତ ସବୁ ଜାଗାରେ ହେଉଛନ୍ତି। ଆଉ ସେଇଥିପାଇଁ ବୋଲିକିରି ଏବେ ମଧ୍ୟ ଆମେ ରପଟ ପାଇଲୁ ତ ଏବେ ଆସିକିରି ଜମା ହେଇଛୁ 50, 100 ଲୋକ। କ'ଣ କମ୍ବଳ ଫମ୍ବଳ ଏମିତି ମିଳିବ, ଥଣ୍ଡା ସିଜନ ତ ଟିକେ ଘୋଡ଼ି ହବୁ ବୋଲିକିରି ଏଇ ହିସାବରେ ଆସିକିରି ଉପସ୍ଥିତ ହେଇଛୁ। ଶ୍ରୀକାନ୍ତ ସାହୁ ଅମଳରେ ଆମର ହରିଚନ୍ଦ୍ର ଯୋଜନା ଯେଉଁ ମିଳିଥିଲା, ସେ ଯୋଜନା ଏବେ କଟିଗଲା। ବର୍ତ୍ତମାନ ଆମର ନବୀନ ସରକାର ହାରିଲେ, ତଥାପି ମଧ୍ୟ ତାଙ୍କେ ଆମେ ସମର୍ଥନ କରୁଛୁ। ନବୀନ ସରକାର ଆମର ଭଲ, ଆମେ ଟିକେ ସବୁଥିରେ ସାହାଯ୍ୟ କରତି, ଆମର ସବୁ ଜାଗାରେ ଉପସ୍ଥିତ ହେଉଥାନ୍ତି, ଆମେ ମଧ୍ୟ ବେଳେବେଳେ ତାଙ୍କୁ ଟିକେ ଦେଖିବାର। ଆଉ ଏବେ ଯେଉଁ ସରକାର ଆଇଛି, ଆମେ କେବେ ଦେଖୁନୁ କି ତାଙ୍କର ପରିଚାଳକ ଯେଉଁ ଏମଏଲଏ ହେଇଛି ମଧ୍ୟ ତାକୁ ମଧ୍ୟ ଦେଖିବାକୁ କେବେ ପାଉନୁ।